ଚର୍ଚ୍ଚାରେ ବଲିଉଡ କଣ୍ଠଶିଳ୍ପୀ ଅରିଜିତ୍ ସିଂ। ଲାଇଭ୍ କନସର୍ଟ ବେଳେ ମାଗିଲେ କ୍ଷମା। କ୍ଷମା ମାଗିବା ପଛରେ ରହିଛି ଏହି ବଡ଼ କାରଣ। ଦର୍ଶକ ବନ୍ଧୁ, ବଲିଉଡ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ କଣ୍ଠଶିଳ୍ପୀ ଅରିଜିତ୍ ସିଂ ଏପ୍ରିଲ 27 ଶନିବାର ଦୁବାଇର କୋକା କୋଲା ଏରେନାରେ ଏକ ଲାଇଭ୍ କନସର୍ଟର ଆୟୋଜନ କରିଥିଲେ। ଆଉ ଏହି କନସର୍ଟରେ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନ ମଧ୍ୟ ରହିଥିଲେ ଉପସ୍ଥିତ। ସାରା ବିଶ୍ୱରେ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ ଅଛନ୍ତି। ଆଉ ବର୍ତ୍ତମାନ ସେ କନସର୍ଟର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ଅରିଜିତ୍ ସିଂ ପରଫର୍ମାନ୍ସ ସମୟରେ ଅଭିନେତ୍ରୀଙ୍କୁ କ୍ଷମା ମାଗୁଥିବା ନଜର ଆସିଛନ୍ତି। ବାସ୍ତବରେ ସେ ପ୍ରଥମ ଦେଖାରେ ମାହିରାଙ୍କୁ ଚିହ୍ନି ପାରିନଥିଲେ। ମାହିରା ଖାନ 2017ରେ ଶାହରୁଖ ଖାନଙ୍କ ସହିତ ଫିଲ୍ମ ରଇଜ୍ରେ ନଜର ଆସିଥିଲେ, ଯେତେବେଳେ କି ସେହି ସମୟରେ ସିଙ୍ଗର ଫିଲ୍ମ ରଇଜ୍ର ଜାଲିମା ଗୀତ ଗାଉଥିଲେ। ତେବେ ଭାଇରାଲ ଭିଡିଓକୁ ରାଜକୁମାରୀ ସିପ୍ରା କରିଥିଲେ ସେୟାର, ଯେଉଁଥିରେ ଅରିଜିତ୍ ସିଂଙ୍କୁ ମାହିରା ଖାନଙ୍କୁ ଦର୍ଶକଙ୍କ ନିକଟରେ ପରିଚିତ କରାଇଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଏହି ଗାୟକଙ୍କୁ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କ ପାଇଁ ଏକ ଗୀତ ଗାଇଥିବା ମଧ୍ୟ ଦେଖିଥିଲେ ଫ୍ୟାନ୍ସ। ପରେ ସେ ତାଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ଏହାକୁ ନେଇ ଅରିଜିତ୍ ସିଂ କହିଛନ୍ତି, "ସାଥୀଗଣ, ମାହିରା ଖାନ ମୋ ସାମ୍ନାରେ ବସିଛନ୍ତି। ତେବେ ଜଲିମା ଗୀତଟି ତାଙ୍କ ଫିଲ୍ମର ଏକ ଗୀତ। ସେ ଛିଡ଼ା ହୋଇଥିଲେ, ତେଣୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। କ୍ଷମା କରିବେ ମାହିରା। ଏଠାକୁ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।" ତେବେ ସିଙ୍ଗର ଅରିଜିତ୍ ସିଂ ଲୋକଙ୍କ ମନ ଜିତିବା ପାଇଁ କୌଣସି ସୁଯୋଗ ତ ହାତଛଡ଼ା କରନ୍ତି ନାହିଁ। ତେବେ ଜଣାଇ ରଖିବୁ କି ମାହିରା ଖାନ 2016ରେ ଶାହରୁଖ ଖାନଙ୍କ ସହିତ ଆକ୍ସନ ଥ୍ରିଲର ଫିଲ୍ମ ରଇସ୍ ସହିତ ବଲିଉଡରେ କରିଥିଲେ ଡେବ୍ୟୁ, ଯାହାପରେ ଭାରତରେ ମଧ୍ୟ ତାଙ୍କର ଫ୍ୟାନ୍ସ ବଢ଼ିବାକୁ ଲାଗିଥିଲା। Bureau report, Odisha Bhaskar.